ତାକୁ ଜିଲ୍ଲାପାଳ ଭଲ କରିଦିଅନ୍ତୁ। ସେ ମେଡ଼ିକାଲ ଯାଇ ଭଲର ଭଲ କରିଦିଅ। ସେ ଆସିକିରି ଭଲରେ ଆମ ସହିତ ଖେଳୁ, ପାଠ ପଢ଼ୁ।
ଜନମ ଏ ଶିଶୁ କିଛି ଜାଣିନି। ତାର ଅଜା, ବୃଦ୍ଧ ଅଜା ବୁଲି ବୁଲି ମାଗୁଛି ଭିକ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାରୁ ଏଇ ସ୍ପେଶାଲ ଷ୍ଟୋରି, ଗରିବର କିଏ ହେବ ସାହା ଭରସା।
ହେ ଜିଲ୍ଲାପାଳ, ମୋ ସାଙ୍ଗକୁ ଭଲ କରିଦିଅ। କ୍ୟାନ୍ସର ପୀଡ଼ିତ ନାତି ପାଇଁ ବୁଢ଼ା ଜେଜେ ମାଗୁଛି ଭିକ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପସ୍ତା ଗ୍ରାମରେ। ସ୍ୱପ୍ନଜିତ ଦାସଙ୍କୁ ଧରି ଜେଜେ ବିଜୟ ଦାସ ବୁଲି ବୁଲି ଭିକ ମାଗୁଛି। କହୁଛି, ମୋ ନାତି କର୍କଟ ରୋଗରେ ପୀଡ଼ିତ, ତାକୁ କିଛି ସାହାଯ୍ୟ କର। ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଓରତଘାଟ ଯାଉଥିବା ସମୟରେ ବାଟରେ ଦେଖିଲେ ବୃଦ୍ଧ ବ୍ୟକ୍ତି ନାତିକୁ ଧରି ଭିକ୍ଷାବୃତ୍ତି କରୁଥିଲେ। ତାଙ୍କୁ ପଚାରି ତାଙ୍କ ପାଖରୁ ଦୁଃଖର କଥା ବୁଝିଥିଲେ ଓ ଦୁଃଖର ଖବର ଶୁଣି ତୁରନ୍ତ ତାଙ୍କ ଗ୍ରାମରେ ପହଞ୍ଚି ଆମ ପ୍ରତିନିଧି ବୁଝିଥିଲେ ଗ୍ରାମରେ ସ୍ୱପ୍ନଜିତ ରୋଗର ବିଷୟରେ। ଯାହାକି ସୂଚନା ମିଳିଛି, ଚନ୍ଦନ ଦାସଙ୍କ ଏକମାତ୍ର ପୁଅ ସ୍ୱପ୍ନଜିତ 8 ବର୍ଷର ଶିଶୁ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାର କେମିତି ଚଳିବ ଚିନ୍ତାରେ ବାପା। ଯାହା ରୋଜଗାର କରି ଆଣେ ପାଞ୍ଚ ପାଣି ପରିବାର ଚଳିବା ପାଇଁ କଷ୍ଟ। ଓଳିଏ ଖାଇଲେ ଓଳିଏ ଉପାସ। ଅଜା ନାତିର ଦୁଃଖ ସହି ନପାରି ନାତିର ମେଡିସିନ ପାଇଁ ଅଜା ବୁଲି ବୁଲି ମାଗୁଛି ଭିକ। ଗ୍ରାମବାସୀଙ୍କ ଦାବି, ସ୍ୱପ୍ନଜିତକୁ ଜିଲ୍ଲାପାଳ, ବିଧାୟକ କିମ୍ବା କୌଣସି ସହୃଦୟ ବ୍ୟକ୍ତି, ସାମାଜିକ ସଂଗଠନ ତରଫରୁ ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ସ୍ୱପ୍ନଜିତ ଭଲ ହୋଇଯାନ୍ତା। ଯଦି ଆପଣ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ପ୍ରେମଲତା ଦାସ, ଆକାଉଣ୍ଟ ନମ୍ବର 7091453782, IFSC କୋଡ୍ IDIB 0 0 0 K 237, ମୋବାଇଲ ନମ୍ବର 8260 3566 24।
ଯିବା ପୂର୍ବରୁ ଭଗବାନ ତାକୁ ଦେଇଛନ୍ତି, କର୍କଟ ରୋଗରେ ପୀଡ଼ିତ କରିଛନ୍ତି। ଯେତେବେଳେ ରାହା ଖୋଜୁଛି ଶିଶୁଟି ବଞ୍ଚିବା ପାଇଁ, କିନ୍ତୁ ମରଣ।
ବିଜୟ କୁମାର ଦାସ।
ଆଜି ଯୋଉ ବୁଲିକିରି ଆପଣ ଯୋଉ ମାଗୁଥିଲେ ଯେ ନାତିକି ଭଲ କରିବା ପାଇଁ ସାହାଯ୍ୟ, କ'ଣ କହିବେ ଏ ବିଷୟରେ?
ଆଜ୍ଞା। ସାହାଯ୍ୟ, ପଇସା ପତ୍ର ଅଭାବ। ଆମେ ମେଡ଼ିକାଲ ନେବାକୁ ପଇସା ନାହିଁ, ଆଉ ମେଡ଼ିସିନ କିଣିବାକୁ ପଇସା ନାହିଁ। ଆଉ ଜିଲ୍ଲାପାଳ ବାବୁଙ୍କୁ ଟିକେ ଆପତ୍ତି କରୁଛୁ, ଯଦି କିଛି ସାହାଯ୍ୟ କରନ୍ତେ ଆଉ ସେ ଛୁଆଟି, ନାତିଟି ଭଲ ହେଇଯାଆନ୍ତା। ଆଉ ତାର କର୍କଟ ରୋଗ।
କ'ଣ ହେଇଛି ଆପଣଙ୍କ ନାତିର? କେତେ ଦିନ ହେଲାଣି?
3 ବର୍ଷ ହେଇଗଲାଣି।
କେମିତି କ'ଣ ଟ୍ରିଟମେଣ୍ଟ କରୁଥିଲେ?
ନେଇ ମେଡ଼ିକାଲରେ କରୁଥିଲୁ। ସେ ପଇସା ପତ୍ର ତ ଅଭାବରେ ଆମେ ସେଠି ଯାଇ ରହିକିରି ଖାଇବା ଖର୍ଚ୍ଚ ପାଇଁ ପଇସା ପାଖରେ ନାହିଁ। ଆଉ କେମିତି କ'ଣ ଟ୍ରିଟମେଣ୍ଟ କରିବୁ, କ'ଣ କରିବୁ, ଯିବା ଯାଇପାରୁନୁ, ଅସୁବିଧା ହେଉଛି।
ପରିଚୟ ଦେଲେ।
ସତ୍ୟାନନ୍ଦ ଖଟୁଆ, ନରେନ୍ଦ୍ରପୁର।
ସାର୍, ଏଇଠି ଦେଖିଦେବେ ଗୋଟେ ଛୋଟ ପିଲା ଆପଣଙ୍କୁ ଆସିକିରି ବୁଢ଼ା ଜେଜ ସାଙ୍ଗରେ ସାହାଯ୍ୟ କିଛି ମାଗୁଛି କର୍କଟ ରୋଗ ପାଇଁ।
ଆଜ୍ଞା।
ଆପଣ କ'ଣ କହିବେ ଆ ବିଷୟରେ?
ଆଜ୍ଞା, ଦେଖନ୍ତୁ, ଇଏ ଯେଉଁ ଛୋଟ ପିଲାଟି କ୍ୟାନ୍ସର ହେଇଛି, ସାହାଯ୍ୟ ତ ନିଶ୍ଚିନ୍ତ ଲୋକମାନେ କରିବାକୁ ଆମେ ତାଙ୍କୁ ନିହାତି ତାଙ୍କୁ ମାଗୁଛୁ କିଛି ସାହାଯ୍ୟ କରନ୍ତୁ ବୋଲି, କାହିଁକିନା ଛୁଆ ପିଲାଟା ଉପକୃତ ହଉ ବୋଲି। ତାଙ୍କ ଘର ପସ୍ତା, 7-8 ବର୍ଷର ପିଲା ବୋଧେ ହୁଏ। ଚାହୁଁଛୁ ଯେ ଆପଣମାନେ ଯେଉଁମାନେ ଦେଖୁଥିବେ, ଯେ କିଏ ମିଡ଼ିଆ ବାବଦରେ ଯଦି ଜାଣିଥିବେ, ତାହେଲେ ମିଡ଼ିଆ ଇଏ ବାବଦରେ ଆଙ୍କୁ ଇଏ କିଛି ସାହାଯ୍ୟ କଲେ ଇଏ ଛୁଆଟି ଟିକେ ଉପକୃତ ହେବ, ଆଉ ଆମେ ନିଜେ ଉପକୃତ ହେବୁ ଯେ ଆମେ କିଛି କହିଥିବାରୁ ଆମ ସ୍ଥାନୀୟ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇବୁ କି ମିଡ଼ିଆ ବାଲାଙ୍କୁ ଧନ୍ୟବାଦ ଜଣାଇବୁ, ଏ ଛୁଆଟା ଉପକୃତ ହେଲେ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦେବେ।
ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ ପ୍ରସ୍ତା ଗ୍ରାମର ବାସିନ୍ଦା। ଆମ ଗାଁରେ ଗୋଟେ ଦୁଃଖଦ ଘଟଣା ହୋଇଛି, ଯାହାକି ଶୁଣିଲେ ଆପଣମାନେ ବହୁତ ଦୁଃଖ ଅନୁଭବ କରିବେ। ଛୋଟ ପିଲାଟି ତା ଦୁନିଆ ଜାଣିବା ପୂର୍ବରୁ ସେ ସବୁ କିଛି ଭୁଲି ଯାଇଛି ଯେ ଜୀବନ କ'ଣ। ଛୋଟ ପିଲାଟି 6-7 ବର୍ଷର ଶିଶୁଟି ହେଇଛି କର୍କଟ ରୋଗ ଏବଂ ଅତ୍ୟନ୍ତ ଗରିବ ପରିବାରରୁ ସେ ସୃଷ୍ଟି ଏବଂ ତାଙ୍କର ଦିନେ ଦିନ ମଜୁରୀ ହେଲେ ସେ ଖାଇବେ, ଓଳିଏ ଖାଇ ଓଳିଏ ବଞ୍ଚନ୍ତି। ଛୋଟ ପିଲାଟି ଏଭଳି ପରିସ୍ଥିତିରେ ପହଞ୍ଚିଛି ଯେ ନିଜ ପରିବାର ସହିତ ଗ୍ରାମବାସୀ ବହୁତ ତାଙ୍କ ପାଇଁ ଆମେ ଦୁଃଖିତ ଏବଂ ତାଙ୍କ ପାଇଁ ଇଏ ପଞ୍ଚାୟତ ସାରା ସମସ୍ତେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ଏ ପରିବାରଟି କେତେ ଦୁଃଖରେ ଅଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ ଧନୀ ଏବଂ ଧନୀ ଶ୍ରେଣୀ ଲୋକଙ୍କୁ ଏବଂ ଆମର ସ୍ଥାନୀୟ ML, ସ୍ଥାନୀୟ ବଡ଼ ବଡ଼ ବ୍ୟବସାୟୀ ପାଖରୁ ବଡ଼ ବଡ଼ ଚାକିରି କରିଥିବା ଲୋକଙ୍କୁ ଅନୁରୋଧ କରାହେଉଛି, ଯଦି ଆପଣମାନଙ୍କର ସହୃଦୟ ସହିତ କିଛି ସାହାଯ୍ୟ ସହାନୁଭୂତି ଯଦି ଏଇ ପରିବାର ପ୍ରତି, ଏଇ ପିଲା ପ୍ରତି ମାନେ ଦୟା ପରବଶ ହେଇକି ଯଦି ଅନୁଭବ କରି କିଛି ସାହାଯ୍ୟ କଲେ, କି ଭଗବାନ ଆପଣଙ୍କର ସାହାଯ୍ୟ, ମାନେ ଆପଣଙ୍କ ଉପରେ ଖୁସି ହେବା ସହିତ ଗୋଟେ ପିଲାର ଜୀବନ ବଞ୍ଚିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ କିଛି ଏଇ ପରିବାର ପ୍ରତି, ଏଇ ପିଲା ପ୍ରତି କିଛି ସାହାଯ୍ୟ ସହାନୁଭୂତି କଲେ ଆମେ ବହୁତ ଗ୍ରାମବାସୀ ତରଫରୁ, ଆମ ଜିଲ୍ଲାବାସୀ ତରଫରୁ, ପଞ୍ଚାୟତ ତରଫରୁ ବହୁତ ଆନନ୍ଦିତ ହେବୁ।
ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି, ସେ ଛୋଟ କିମ୍ବା ବଡ଼ କିମ୍ବା ଧନୀ କିମ୍ବା ଗରିବକୁ ଦେଖନ୍ତିନି। ଠିକ୍ ଦୃଶ୍ୟ ଆଜି ଆମେ କେନ୍ଦ୍ରାପଡ଼ାରୁ କୋର୍ତ୍ତହାଟ ଯାଉଥିବା ସମୟରେ ଆମ କ୍ୟାମେରାରେ କହିଦେଇଛି ଏମିତି ଏକ ଦୁଃଖ କାହାଣୀ, ଯାହାକି ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆପେ ଆପେ ଆସିଯିବ। ନାତିର ଚିକିତ୍ସା ପାଇଁ ଅଜା ମାଗୁଛି ଭିକ। ଆମେ ପହଞ୍ଚିଥିଲୁ ପସ୍ତା ଗ୍ରାମର ସ୍ୱପ୍ନଜିତ ଦାସଙ୍କ ଘରେ ଗ୍ରାଉଣ୍ଡ ଜିରୋରେ ଖବର ପରସିବା ପାଇଁ ଯେ କାହିଁକି ଗୋଟେ ଛୋଟ ଶିଶୁକୁ ତାର ବୃଦ୍ଧା ଜେଜ ଛକ ବଜାରରେ ବୁଲି ବୁଲିକା ମାଗୁଛି ଭିକ। ତାର ମୁଖ୍ୟ କାରଣ ହେଲା ଏଇ ସ୍ୱପ୍ନଜିତ ଦାସ, ଯିଏ କର୍କଟ ରୋଗରେ ପୀଡ଼ିତ। ଖାଲି ତାର ଜେଜ ତା ପାଇଁ ଆକୁଳ ନିବେଦନ କରୁନାହାନ୍ତି ସରକାରଙ୍କ ପାଖରେ, ତାର ମଧ୍ୟ ଛୋଟ ଛୋଟ ଯେଉଁ 7-8 ବର୍ଷର ସାଙ୍ଗସାଥି ମଧ୍ୟ ଆକୁଳ ନିବେଦନ କରିଛନ୍ତି ଜିଲ୍ଲାପାଳଙ୍କୁ ସାହାଯ୍ୟ କରିବାକୁ। ତାଙ୍କ ମାଆର ବି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ଯେଉଁ ପ୍ରତିକ୍ରିୟା ସେ ଦେଉଥିଲେ କାନ୍ଦିକିରି, ତାକୁ ଆମକୁ ସମ୍ପୂର୍ଣ୍ଣ ନେବା ପାଇଁ ଆମକୁ ସମ୍ଭବ ହେଲା ନାହିଁ, କାହିଁକିନା ଆମ ଆଖିର ଲୁହ ରହିଲାଣି। ଯଦି କେହି ସହବ୍ୟକ୍ତି ଅଛନ୍ତି ଏବଂ ଜିଲ୍ଲାପାଳ ଯଦି ସ୍ୱପ୍ନ ଦାସଙ୍କୁ ସାହାଯ୍ୟ କରିବେ, ତେବେ ସ୍ୱପ୍ନ ଦାସ ଭଲ ହୋଇକରି ଜଣେ ଭଲ ମେଧାବୀ ଛାତ୍ର ମଧ୍ୟ ହୋଇପାରନ୍ତା। ଏହା ସବୁ ଗ୍ରାମବାସୀଙ୍କର ଏବଂ ତାର ସାଙ୍ଗସାଥି ଜେଜ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
ଗଜଲକ୍ଷ୍ମୀ ଦୀପାବଳି ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସିଗଲା ପୂଜା ଧମାକା। ଆଜି ହିଁ ଆସନ୍ତୁ ନା ଆପଣଙ୍କ ନିକଟସ୍ଥ ଜଗନ୍ନାଥ ପ୍ଲାଏ ଆଣ୍ଡ ହାର୍ଡୱେୟାର ରଙ୍ଗ ଦୋକାନ, ଅଙ୍ଗୁଳାଇ, କେନ୍ଦ୍ରାପଡ଼ା। ଏଠାରେ ସମସ୍ତ ପ୍ରକାର ରଙ୍ଗ, hardware, ply, ply door, design door, PVC door, Sunmica, fibre glass ଏଠାରେ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ନା, ପୂଜା ପାଇଁ ଯୋଗାଯୋଗ କରନ୍ତୁ ନିକଟସ୍ଥ ଜଗନ୍ନାଥ ପ୍ଲାଏ ଆଣ୍ଡ ହାର୍ଡୱେୟାର ରଙ୍ଗ ଦୋକାନ, ଅଙ୍ଗୁଳାଇ, କେନ୍ଦ୍ରାପଡ଼ା। ଏଠାରେ ସମସ୍ତ ପ୍ରକାର ରଙ୍ଗ, hardware, ply, ply door, design door, PVC door, Sunmica, fibre glass ଏଠାରେ ସୁଲଭ ମୂଲ୍ୟରେ ମିଳେ। ସମସ୍ତ ପ୍ରକାର ଜିନିଷ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର ହେଉଛି 9937198807। ଅନ୍ୟ ନମ୍ବରଟି ହେଉଛି 9437141607।